ମୁଁ ଅଛି ମାନେ ହାରିବ ଅଷ୍ଟ୍ରେଲିଆ। ଏମିତି ହାରିବା ମ୍ୟାଚ୍ ମୁଁ ଭାରତକୁ ଜିତାଇବି। ରିଙ୍କୁ ସିଂ କିଏ ଚିହ୍ନିଲା ଅଷ୍ଟ୍ରେଲିଆ। ସୂର୍ଯ୍ୟକୁମାର ଏବଂ ଈଶାନ କିଷାନଙ୍କ କଷ୍ଟ ବୃଥା ଗଲାନି। ଆମ ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ମନରେ ଯେଉଁ ବିଶ୍ୱକପ୍ ହାରିବାର ଦୁଃଖ ଥିଲା, ତାକୁ ଟିକେ କମାଇ ଦେଇଛନ୍ତି ରିଙ୍କୁ ସିଂ। ଭାରତ ବନାମ ଅଷ୍ଟ୍ରେଲିଆ ଟି-20 ସିରିଜରେ ଭାରତ 2 ୱିକେଟରେ ଜିତିଲା। ନଜର ଥିଲା ରିଙ୍କୁ ସିଂ ଉପରେ। ଏହି ମ୍ୟାଚରେ ରିଙ୍କୁ ସିଂ ଟି-20 ସିରିଜ ଜିତିବାର ଭରସା ଦେଇଛନ୍ତି। ପ୍ରଥମ ବ୍ୟାଟିଂ କରି 208 ରନର ବିଶାଳ ଲକ୍ଷ୍ୟ ଭାରତ ପାଖରେ ରଖିଥିଲା। ଏଥିରେ ଅଷ୍ଟ୍ରେଲିଆର ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଜୋଶ ଇଂଲିଶ 47 ବଲରେ 102 ରନ୍ କରିଥିଲେ। ଏହି ମ୍ୟାଚକୁ ଚେସ୍ କରିବାକୁ ଓହ୍ଲାଇଥିଲେ ଭାରତର ଯଶସ୍ୱୀ ଜୟସ୍ୱାଲ। ଭୁଲରେ ରନ୍ ଆଉଟ୍ କରିଦେଲେ ଋତୁରାଜ ଗାଇକୱାଡଙ୍କୁ। ଆଉ ନିଜେ ମଧ୍ୟ ଆଉଟ୍ ହୋଇଗଲେ 21 ରନରେ। ଏହି ମ୍ୟାଚରେ ସୂର୍ଯ୍ୟକୁମାର ଯାଦବ 42 ବଲରେ 80 ରନ୍ ଏବଂ ଈଶାନ କିଷାନ 39 ବଲରେ 58 ରନ୍ କରିଥିଲେ। ତାପରେ ମଇଦାନକୁ ଓହ୍ଲାଇଲେ ରିଙ୍କୁ ସିଂ। ସେତେବେଳକୁ 8ଟି ୱିକେଟ୍ ପଳାଇ ଯାଇଥିଲା। ରିଙ୍କୁ ସିଂ 14ଟି ବଲରେ 28 ରନ୍ କରି ଏବଂ ଶେଷ ବଲରେ 6 ମାରି ଭାରତକୁ ଜିତାଇଥିଲେ।